ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ଇଏ ହେଲା ମୋଟୁର ଚେନ୍, ମୋଟୁକୁ ଛାଡ଼ି ଦେଇଛି। ଆଜି ପୁରା ପରଫେକ୍ଟ ଟାଇମ୍ରେ ପଳେଇ ଆସିଛୁ ମର୍ଣ୍ଣିଂ ୱାକ୍, ତଥାପି ସୂର୍ଯ୍ୟ ଉପରକୁ ଉଠିଗଲେଣି। ହେଲା, ମାନେ ରାତିରେ ଥରେ ଯଦି ନିଦ ଭାଙ୍ଗୁଛି ଆଉ ନିଦ ହେଉନି। ଏମିତି ମୁଁ ଆଜି 4:30 ବେଳୁ ଉଠି ଯାଇଛି। ତାପରେ ମୋଟୁକୁ ଟିକେ ଅବଜର୍ଭ କଲି, ଅବଜର୍ଭ କି ସେ ତଥାପି କବାଟ ଖୋଲିକି ବାହାରକୁ ପଳେଇଥିଲା। ଦେଖିଲା ବେଳକୁ ସେ ସେଇ ଘର ପାଖାପାଖି ବୁଲାବୁଲି କରୁଥିଲା। ତାକୁ ଡାକିକି ଆଣିକି ବାନ୍ଧିଦେଲି। ତାପରେ ନିତ୍ୟକର୍ମ ସରିଲା ପରେ ତାକୁ ଧରିକି ପଳେଇ ଆସିଛି। ମୁଁ ଦେଖାଉଛି ସୂର୍ଯ୍ୟଙ୍କ ଅବସ୍ଥିତି, ମାନେ ଖରାଦିନରେ କେତେ ଜଲ୍ଦି ସିଏ ଖାଲି ଉଦୟ ହେବାଟା ଲେଟ୍, ମାନେ ହଁ, ଖାଲି ତାଙ୍କୁ ବାହାରିବାଟା ଲେଟ୍, ତାପରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପୁରା ଉପରକୁ ପଳେଇ ଆସିବ। ତାପରେ କିରଣ ପୁରା ତେଜ। ଆଉ ଦେଖାଉଛି ସେଇପଟେ ମୁଁ ମୋଟୁକୁ ଛାଡ଼ି ଦେଇଛି, ସିଏ ସିଆଡ଼େ ଖେଳା ବୁଲା କରୁଛି। ଆଉ ଏପଟେ ସୂର୍ଯ୍ୟ ଦେଖ, ଘରୁ ବାହାରିଲା ବେଳକୁ ସୂର୍ଯ୍ୟ ଉଦୟ ହେଇନଥିଲେ, କିନ୍ତୁ ହୁଡ଼ି ଉପରକୁ ପହଞ୍ଚିଲା ବେଳକୁ ତାଙ୍କ କିରଣ କେତେ ତେଜ ହେଲାଣି। ଏଇ ହୁଡ଼ି ତଳେ ଯେଉଁ ପୋଖରୀଟା ଦେଖାଯାଉଛି, ଏଇ ପୋଖରୀରେ ଆଜି ମାଛ ଧରାଯିବାର ପ୍ଲାନ୍ ଅଛି। ହେଲା, ଗାଁ ଲୋକ ଆଜି ଧରିବେ ଏଇଠି। ଆଉ ଦେଖିବା କେତେ କ'ଣ ମିଳୁଛନ୍ତି। ଆଜି ବୁଧବାରଟା ଯେହେତୁ ଆଇଁଷ ବାର, ଟିକେ ମିଳିଯିବ ଆଜି। ଆଉ ଗୁଡ଼ୁ ଗୁଡ଼ୁ ଏପଟେ ଉପରକୁ ପଳେଇ ଆସିଛି ବର୍ତ୍ତମାନ ମନ୍ଦିର ସାଇଡ଼କୁ। ମୋଟୁ ଏପଟେ ଦୌଡ଼ା ଦୌଡ଼ି କରୁଛି। ମୋଟୁ, ଏଇ ଘରକୁ ଫେରିଲା ପରେ ଏଇଠି ମୋଟୁକୁ ବାନ୍ଧି ଦେଇଛି। ତା ପୂର୍ବରୁ ବହୁତ ଗୁଡ଼େ କାମ ସରିଯାଇଛି। ହେଲା, ଏପଟେ ନାନା ଆମର ଖାଉଛି। ଦାଦା ଖାଇସାରିକି କିସ କରୁଥିବ?
ଶାଗ, ଶାଗ, ଶାଗ ରୁଞ୍ଚୁଛି।
ରୁଞ୍ଚିବାଟାକୁ ଭଲ ଶୁଦ୍ଧ ଭାଷାରେ କୁହନ୍ତି ଚୋପା ଛଡ଼ଉଛି।
ଶାଗ ଚୋପା ଛଡ଼ଉଛି।
ସେମିତି। ଆଉ ଏପଟେ ଆମ ତରକାରୀ ସବୁ କଟାକୁଟି ହେଇସାରିଛି, ପିଠା ତ କମ୍ପ୍ଲିଟ୍ ହେଇସାରିଛି, ଆଣ ନାହିଁ ଆଉ ଆଣ। ଏପଟେ ଭଜା ଚାଲିଛି, କଲରା କୁନ୍ଦୁରି। ଯେହେତୁ ମୋର ଏବେ କିଛି କାମ ନାହିଁ, ମୁଁ ଟିକେ ଭାଉଜ ଘର ଆଡ଼େ ବୁଲି ଯାଉଛି। ଏଟା ହେଲା ମୋ ଭାଇର ସାଇକେଲ। ଏଗୁଡ଼ାରେ ଆମ ଲାଇଫ୍ ସରିଗଲା। ଆଉ ଅଙ୍ଗନବାଡ଼ିରୁ ଆରମ୍ଭ କରି କଲେଜ ଲାଇଫ୍। ମୋ ସାଇକେଲ ସେ ଭାଉଜ ଘରେ ଅଛି, ମୁଁ ସେଇଠି ଗଲେ ଦେଖେଇବି କେଉଁ କଣ୍ଡିସନରେ ଅଛି। ଏଇଟା ଆମ ହିରୋ ଜେଟ୍, ଏଠି ଲେଖା ହେଇଛି ନା, ଇଏ ହିରୋ ଜେଟ୍। ଯିବା। ବ୍ରସ୍ ଫ୍ରସ୍ ସରିଯାଇଛି, ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଚକୁଳି ହେଇଛି। ଯଦିଓ ଚକୁଳି ହେଇଛି, ତଥାପି ମୁଁ ଖାଇବି ପ୍ରସାଦ ସବୁ କାଲି ଆଣା ହେଇଥିଲା। ହେଲା ଖେଚୁଡ଼ି, ତରକାରୀ ଅଛି, କ୍ଷୀରି ଅଛି। ଘର ଲୋକ ଟିକେ ସିରିୟସ୍ ହେଇଗଲେ ସେଇ କଥାକୁ ନେଇକି କି ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ହେଲା, ମାନେ ସମସ୍ତେ ଟିକେ ଟିକେ ଖାଇ ଦେଇଛନ୍ତି, ଏତିକି ବଳକା ରଖିଦେଇଛନ୍ତି। ଏଗୁଡ଼ା ଯଦି ଏବେ ନ ଖିଆଯାଏ ତାହେଲେ ଖରାପ ହେଇଯିବାର ଆଶଙ୍କା ରହୁଛି। ଆଉ ଖରାପ ହେଇଗଲେ ଏଗୁଡ଼ା ପକାପକି ହେବ, ଆଉ ସେଇଟା ଭଲ ଲାଗିବନି, ଆଉ ପ୍ରସାଦଟାକୁ ଫିଙ୍ଗାଯିବ କି? ସେଥିପାଇଁ ଏବେ ଖାଇଦେବା, ଖରାପ ହେବା ପୂର୍ବରୁ ଖାଇଦେବା, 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 ଖାଇଦେବା। ଖାଇ ପିଇକି ମସ୍ତ ଝପକିଟା ଟିକେ ମାରୁଥିଲି, ଆଖି ଲାଗି ଯାଇଥିଲା, ଅଳସୁଆ ନିଦ ଷ୍ଟାର୍ଟ ହେଉଥିଲା। ହେଲା, ସେଇ ଟାଇମ୍ରେ ଆମ ମିସ୍ତ୍ରୀମାନେ ପଳେଇ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ବରାଦ କରିଦେଲେ କି ସେଇଦିନ ଯେଉଁ ଯାଇକି ଯେମିତି ସିମେଣ୍ଟ ପ୍ୟାକେଟ୍ ଭଳିଆ ଆଣିଥିଲି ଗୋଟେ, ସେଇଟା ଅଠାଟା ନା କ'ଣ, ସେଇଟା ସରିଗଲା। ଭାଇ, ସେଇଟା ଗୋଟେ ଆଣିଦିଅ, ଆଜି ଆମେ 2 ଜଣ ମିସ୍ତ୍ରୀ ଆସିଛୁ, ସେଇଟା ନ ଆଇଲେ କାମ ହେବନି। ବାହାରି ଯାଇଛି କାକାଙ୍କ ବାଇକ୍ ନେଇକି। ଆଉ ମା ତ ପଳେଇଲାଣି ବାହାରିକି ସିଆଡ଼େ ମାଛ ଧରା ଅଭିଯାନରେ। ଗଲାବେଳେ ନାଇଁ, ଗଲାବେଳେ ଦେଖେଇ ହେବନି, ପ୍ରବଳ ଖରା ଦେଉଛି। ଆମେ ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆସିବା। ଓକେ, ଛକରେ ଏଇଠି ଟିକେ ପାଣି ଫାଣି ଦେଇ ଦେଇଥିଲି କୁକୁଡ଼ାମାନଙ୍କୁ, ସେଇ ବାଲ୍ଟିରେ ପାଣି ଥିଲା। ଏବେ ବାହାରି ଯିବା ଆଉ ଯିବା। ଫାଇନାଲି ଘରକୁ ପହଞ୍ଚିଗଲି, ଇଏ ଅନଲୋଡ଼ ହେଇଗଲା। ଆଉ ସେଠି ମା ମାନେ ଯେଉଁ ଯାଇଥିଲେ ମାଛ ଧରିବା ପାଇଁ, ସେଠି ବିକ୍ରି ଆରମ୍ଭ ହେଲାଣି। ଆଉ ଯିବା ନେଇ ଆସିବା। ବାପା କାହାକୁ ନେଇଦେବେ ନା କ'ଣ କହୁଥିଲେ, ନେଇ ଆସିଥିବା, ଘରେ ହେଲେ ରଖିଥିବା। ଡାଲା ବାଜିଗଲା ମୁହଁର। ଏପଟେ ମୋଟୁକୁ ବାନ୍ଧି ଦେଇକି ଯାଇଥିଲି, ସେ ଗଲଟିଛି। ସୁଖ ନିଦ୍ରା। ଆଉ ଆଜି ଟିକେ ଦୌଡ଼ିବାର ଅଛି ପ୍ରାୟ ଦିନଟା। ଯିବା। ଖରା କିନ୍ତୁ କିଛି ହେଲା।
আমাকে নাই কইর।
ପୋଖରୀ ତୋଠରୁ ଫେରିକି ଖାଇଦେଲି। ଖାଇକି ଟିକେ ଗୋଲଟା ଗୋଲଟି କଲି। ବାପା ସ୍କୁଲ ଯାଇଥିଲେ, ଫୋନ୍ କଲେ, ସ୍କୁଲରୁ ଆସୁଛନ୍ତି।
ବାଜିଗଲାଣି 1। ମାଛ ନେଇ ଆସିଛି। ଏ ମାଛ ଗୁଡ଼ା ନେଇକି କେଉଁଝର ମୁଁ ପହଞ୍ଚେଇ ଦେବି ବାପାଙ୍କ ପାଖରେ। ବାପା ଯାହାକୁ ଦେବା କଥା ସେଇ ସାଙ୍ଗ ଘରେ ନେଇକି ଦେଇଦେବେ। ମୁଁ ତାଙ୍କ ଘରଟା ଦେଖିନି ତ। ତଥାପି ଗୋଟେ ବଳର ଖରାକୁ ଛତ୍ର ହେଲେ ବି ଯିବା ପାଇଁ ପଡ଼ିବ। ଆଉ ବାପା ସେପଟୁ ଆସିଥିବେ, ଆମେ ଯିବା, ଜଲ୍ଦି ଯିବା। ବାପା କେତେବେଳୁ ଫୋନ୍ କଲେଣି। ମୁଁ ମାଛ ଓଜନ କରୁ କରୁ ଲେଟ୍ କରିଦେଲି, ଦୁଇ ଭାଗ କଲି ତ ସେଥିପାଇଁ। ଏଇଠି ବ୍ୟାଗରେ ମାଛ ପ୍ୟାକ୍ କରିଦେଇଛି। ଏଗୁଡ଼ା ହେଲା ମାଛ, 2 କେଜି ନେଇଦେଉଛି। ଆଉ ଏଇଭଳି ଖରା ହେଉଛି, ହେଲା କି ଲାଗୁନି ଆଉ ବାୟୁମଣ୍ଡଳରେ ଓଜନ ଲେୟାର ରହିଲା ଭଳିଆ। ମାନେ ସୂର୍ଯ୍ୟ ରଶ୍ମି ପୁରା ଆସିକି ସ୍କିନ୍ରେ ପଶିକି ତଳ ଆଡ଼େ ବାହାରି ଯାଉଛି। ମୁଁ ଯେହେତୁ ପତଳୁ ପିଲାଟା, ମୋତେ ଦେହ ଯାକ ଗଳି ଯାଉଥିବ ଭଳିଆ ଲାଗୁଛି। ବହୁତ ତେଜ ଖରା ହେଉଛି। ଏଇପଟେ ସବୁ ମାର୍କେଟ ସାରିକି ମାଛ ମାରିକି ପଳେଇଲେଣି, ଉଠେଇ ଦେଇଛନ୍ତି। ମାଛ ନେଇକି ବାପାଙ୍କୁ ହ୍ୟାଣ୍ଡ ଓଭର କରିଦେଲି। ବାପା ନେଇକି ସେ ସାର୍ଙ୍କ ଘରେ ଦେଇଦେଲେ। ତାପରେ ଆଉ ବାପାଙ୍କୁ ଆଗ ପକେଇକି ଫେରୁଛୁ। ଆଉ କିସ କରିବି, ଖରା ଦିନ କିଛି କହିହେବନି। ଆଉ କହିବାର ଅଛି ନା କ'ଣ? ପବନ ବହୁଛି, ଖରା ଦେଉଛି, ଚାଲୁ ଆଉ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟା କହିଲେ କେତେ ବାଜିଛି, କେତେ ବାଜିଛି, କେତେ ବାଜିଛି? ଏ ଲାଇଟ୍ ଏତେ ଆସୁଛି। 9 ବାଜିଗଲାଣି। ହେଁ, ମାନେ ଆମର ଡିନର୍ ଟାଇମ୍ ହେଇଗଲା। ଆଜି ଯେହେତୁ ଖରାରେ ବୁଲି ଦେଇଥିଲି, ତାର ସାଇଡ଼୍ ଇଫେକ୍ଟ କିଛି ଏଇଠି ଗୋଟେ ଏଇ କେତେଟା ବାହାରି ଯାଇଛି ମୁହଁରେ, ଟବ ଟବ ହେଇଯାଇଛି। ଆଉ ଫେରିଲା ପରେ କ'ଣ କଲି, ଖରାରେ ଯାଇଥିଲି ନା, ଅଭ୍ୟାସ ନାହିଁ ମୋର ଖରାରେ ବୁଲାବୁଲି। ଥକା ଲାଗିଲା, ଶୋଇପଡ଼ିଲି। ଶୋଇ ଉଠିକି ଟିକେ ଇଭିନିଂ ୱାକ୍ ପଡ଼ିଲି ମୋଟୁ ସହ। ଆସିଲା ପରେ କିଛି ଦିନ ହେଲା ଗେମ୍ଟା ଟିକେ ବେଶୀ ଖେଳୁଛି। ଖେଳି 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 ରହିଯାଇଛି। ଏବେ ମା ଡାକିଲାଣି ଖାଇବା ପାଇଁ, ସମସ୍ତେ ଗଲେଣି, ଯିବା ଖାଇଦେବା। ଆଜି କ'ଣ ତରକାରୀ? ମଛଲି, ମଛଲି। ଖିଆପିଆ ସରିଯାଇଛି, ମୁଁ ବର୍ତ୍ତମାନ ବେଡ଼କୁ ପଳେଇ ଆସିଛି, ହେଲା କି। ବେଡ଼ର ସ୍ଥିତି କିଛି ଏମିତି ଅଛି ଯେଉଁଟାକି ମୁଁ ଦେଖାଇବା ପାଇଁ ଚାହୁଁନାହିଁ। ମାନେ ହଷ୍ଟେଲ ଫଷ୍ଟେଲ, ବ୍ୟାଚଲର ଲାଇଫ୍ ସିଏ ଗୋଟେ ଅଲଗା। ସେତେବେଳେ ଆଉ ପାଠ ପଢ଼ାପଢ଼ି ଟେନସନ୍ ଥିବ, ବେଡ଼୍ ଫେଡ଼୍ ସଜାଡ଼ି ହୁଏ ନାହିଁ, ସେମିତି କିଛି ଭାବ। କିନ୍ତୁ ନିଜ ଘରେ ନିଜ ରୁମ୍ ନିଜ ବେଡ଼୍ ଦେଖିଲା ବେଳକୁ ମୁଁ ସେମିତି କିଛି ଶୁଣିବା ପାଇଁ ଚାହୁଁନାହିଁ, ହେଲା, ସେଥିପାଇଁ ମୁଁ ଦେଖୁନାହିଁ। ହଉ, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.